ସବୁ ନୂଆ ନୂଆ ସବୁ ଆଇଛନ୍ତି। ଆଉ କେତେ ଜଣ ଦେଖିବା, ତାଙ୍କ ସହିତ ସବୁ କଥା ହେବା।
ଭଲ।
ହଁ, ସେ ଜିନିଷ ନା, ସେ ରୋଗର ଆଉ ଭଲ ନାହିଁ, ତାଙ୍କର ଟିକେ ଲିଭର ଖରାପ।
ସେ ରୋଗର ଆଉ ଭଲ ଅଛି?
ନୂଆ ହିରୋଇନ ଆମର ଏଲେ ବାପା ୟେସ୍। ହଉ ହଉ, ଥାଉ, ସେତିକି ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ର ର ର, ହଁ, ଚାଲ ଚାଲ, ହଁ, ହାଏ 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 ଏସ୍।
ଏଇଟା ମୋ ସାନ ଝିଅ, ଏଇଟା ତାପରେ ଉପରଟା ଝିଅ, ତାପରେ ମା।
ହଁ, ମା ସିଏ, ଇଏ ବଡ଼ ଝିଅ, ଇଏ ସାନ ଝିଅ। ହଁ, ଆପଣ ନଡ଼ିଆ ପିଟିଛନ୍ତି?
ନା।
ଆଉ?
ମନାଲି ଯାଇଥିଲି।
କରିଥିଲି କଣ ଆଣିକି ଆସିବ?
ହାଁ?
ମୁଁ ମନାଲି ଯାଇଥିଲି, ଅପେକ୍ଷା କରିଛି ବା, କଣ ଆଣିଥିବୁ କୁହ?
ମୁଁ କ'ଣ ଖାଲି ମନାଲି ଯାଇଛି? ମୁଁ ବା ପୂଜା ଆସିନାହିଁ।
କଣ ଦେବି ରାତି I ହାଏ ହାଏ।
ହଁ, ପୁରା ଜିଗଜିଗିଆ ଡ୍ରେସ୍ ଆମର ରେଡି ରେଡି। ମୋ ଘର ମାନେ କୋଉ ଘର?
ମୋ ଯୋଉ ବାପ ଘର।
ବାପ ଘରକୁ ଗଲୁ।
ଆମ ଘର କହିଲେ ଲୋକ ବୁଝିଦେବେ ବାପ ଘର।
ଶାଶୁ ଘର?
ସେଠି ଗଲି 16ରେ।
ନାଣ୍ଡୁଲି କଥା କହ ଟିକେ।
ନାଣ୍ଡୁ ଲୋକ ପ୍ରଥମେ ପଇଲା ନା ଆଜି।
ଏଇଟା ଆଖଡ଼ା ଘରର ପ୍ରଥମ ଭିଡ଼ିଓ ପଡ଼ିବ। ଆଉ କ'ଣ କହ?
ଫାଷ୍ଟ ଅଛି ତମର ମୋର।
ହେଁ, ପୂଜାକୁ ନେଇକି ଯିବା, ପୂଜା ନ ଗଲେ ହେଇପାରିବନି ଭିଡ଼ିଓ। କ'ଣ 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 ର, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା। ଆମେ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଟାଇମ୍ ଲେଟ୍ ହେଇଗଲାଣି।
ବାଇଆ ନାଇଁ, ମାମା ଯାଉଛି ପୁଣି ଆଉଛି ନା ଆଁ? ମାମା ଯିବ ପୁଣି ଆସିବ।
ମନ ଦୁଃଖ ହଉଛି, ମନ ଦୁଃଖ ହଉଛି ରେ।
ଯାଉନାହିଁ ଦେଖୁନ ଛାଡ଼ିକି।
ସେ ବା ଜିନିଷ ଲଦିବା ପାଖରୁ ଛାଡ଼ିକି ଯିବାର ପ୍ରଶ୍ନ ତ ନାଁ ଧରୁନି।
ଶୁଣ, ମାମା ଯିବ ପୁଣି ଆସିବ, ତୁ ଏଠି ଚିକୁନ ହେଇପାରେ ଥବୁ ଖାଇକିରି, ମୁଁ ଆଇଲେ ତୋ ପାଇଁ ରସଗୋଲା ଆଣିକି ଆସିବି।
ରସଗୋଲା ପୁରା ଖାଇବା କଥା ନୁହେଁ ସେ।
ଆମେ ଦିନେ ଅଧେ ଆଉଛୁ ରସଗୋଲା।
ରସଗୋଲା, ଲୁଣ।
ରସଗୋଲା ଆଣିବି।
ତା ବେଲ୍ଟ ଗୋଟେ ଆସିବ।
ବେଲ୍ଟ ଗୋଟେ ନୂଆଟେ ଆଣିବି, ରସଗୋଲା ଆଣିବି, ଧନିଆ ଖାଇବ। ଇଏ ଭାରି ବୁଝିଲା ସୁଝିଲା ପିଲା।
ହଁ, ତୋ ପୁଅ ଭଳିଆ।
ହଁ, ସିଏ ମୋ ବଡ଼ ପୁଅ, ଇଏ ମୋ ବଡ଼ଟା ଯେମିତି ବୁଝିଲା ସୁଝିଲା, ସାନଟା ବି ସେମିତି ବୁଝିଲା।
ବଡ଼ଟା ସାନଟା ଆଉ।
ପାଣି ଆଣେ, ମହାଶୟ ଖାଇବେନି।
ନାଇଁ, ଶୁକୁଲା ଟିକେ ପାଣିରେ ପକେଇଦେନେ ସେ ତ ଖାଇବାକୁ ସୁବିଧା। ଦେଖୁନା, ଶୁକୁଲା ଜମା ଖାଉନି।
ସେଇ ତାଟିଆରେ ଆଣୁନୁ, ସେଇ ତାଟିଆରେ।
ମୁଁ ଆସିଲେ ଏଇ ଗଛ ଗୁଡାକ ଲଗେଇବି, ବୁଝିପାରୁଛୁ ନା? ଦେଖିଲୁ, ଟିକେ ପାଣିରେ ଗୋଟେ ସାଙ୍ଗେ ସାଙ୍ଗେ ଖାଇଦେଲା।
ଚାରିଟା ବେଳେ ସବୁଦିନ ଦିଅ ପରା କୁନୁ।
ଶୁଖିଲା ହେନେ ଜମା ଖାଇବନି।
ସେତିକି ସେତିକି ସେତିକି, ଖାଲି ଟିକେ ଉଦା।
ଏ ତାକୁ ଏଇଟା ସହଜ ହଉଛି ଖାଇବାକୁ, ତେଣୁ ସେ ଆଉ କାହିଁ ଖାଇବ?
ମାଢ଼ିଟା ରଗଡ଼ି ଯାଉଛି ନା ନା ଶୁଖିଲା ଖାଇଲେ।
ସୁସ୍ତିଆ ପିଲାଟି ମୋର।
ରାତିରେ ତାକୁ ଛୁଟିଆ ଫ୍ୟାନ୍ ଦେବୁ। ତାକୁ ସେ ବାହାରେ ବାନ୍ଧିଦେବୁ, ହଁ, ଭିତରକୁ। ଏ କ'ଣ ଗୋଟେ ଖାଇଲା, କ'ଣ ଗୋଟେ ଖାଇଲା?
ସିଗାରେଟ ଟାଣୁଛି। ଦେଖିଆ ସାଡକୁ ଅନେଇଲୁ।
ସେଇଆଡ଼େ ନା ହେଇଆଡ଼େ।
ରକି ଏବେ ଭିତରେ ପୁରେଇ ଦେଲା, ପାଟି ଭିତରେ ପୁରେଇ ଦେଲା।
ଏଇ।
କାଗଜ, କାଗଜ, କାଗଜ।
ଏଇ ଇଲେକ୍ଟ୍ରିକ ବିଲଟା ମୁଁ ଏଇଠି ପକେଇ ଖାଇଲି। ଆଗ ଆଗ ଆଗ।
ଏ ଖୋଲିବ, ଛାଡ଼ିଦେ ତାକୁ। ଏଇଟା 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 ଭାଇ ଖୋଲା, ହାତ ଟାଣି ଆଣ। କାମୁଡ଼ିବନି, କାମୁଡ଼ିବନି, କାମୁଡ଼ିବନି ବା। ଏତେ ଦିନ ରହିଲୁଣି ରକି।
ଅନେଇଲୁ। ମୁଁ ଯାଉଛି, ଟାଟା, ଆସ ବାବା।
ଚାଲ, ତାକୁ ବାନ୍ଧି ଦେ, ବାନ୍ଧି ଦେ, ସେଠି ବାନ୍ଧି ଦେ, ଖୋଲା ଥିବ।
ଜୟ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ ମୁହୂର୍ତ୍ତ। ବାରାଗଡ଼ିଆ, କଳିଙ୍ଗନଗର, ଯାଜପୁର। ଆପଣମାନେ ଦେଖନ୍ତୁ, ଆମର ଇଏ ଗେଟ୍, କଦଳୀ ଗଛ ପୋତା ହେଇଛି, ପୂଜା ସରିଗଲାଣି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ବର୍ତ୍ତମାନ ସନ୍ଧ୍ୟାବେଳେ ରିହର୍ସାଲ ହେବ। ଚାଲନ୍ତୁ, ଗେଟ୍ ଭିତରକୁ ଯିବା।
ପ୍ରବେଶ କଲୁ ଆଜି।
ପ୍ରବେଶ କଲୁ ଆଜି ଆଖଡ଼ା ଶାଳ। 22 ତାରିଖ ଆଜି। ବର୍ତ୍ତମାନ ଫାଇନାଲ ଆସି ଆମେ ମଞ୍ଚ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା। ଆଁ? ନାଇଁ, ରୁମ୍କୁ ଯିବାକୁ ସମୟ 7ଟା କେତେ ହେଲାଣି, ରିହର୍ସାଲ ହେବ ପୁରା। ଏବେ ପୁରା ପୂଜା ସରିଯାଇଛି, ରେଡ଼ି। ନନା, ସନ୍ଧ୍ୟା ଦିଆ ସରିଲାଣି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ରିହର୍ସାଲ ଆରମ୍ଭ ହବ। ଏସବୁ ଛୁଆ ଆସିଛନ୍ତି ଆଉ। ହଁ।
ମୁଁ ସେଇଆ ଭାବୁଛି କୋଉଠି ଦେଖିଲା।
ଏଲଇଡି ଆମର ରାଜନନ୍ଦନରୁ ଆସିଛ କି? ଦୁର୍ଗା ମନ୍ଦିରରେ? ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଠିକ୍ ଅଛି, ବଢ଼ିଆ ହେଲା। ଇଏ ହେଲା ମଞ୍ଚ। ଏ ଯିଏ ଆସୁନୁ ଆସୁ, ଆମର ତ ନଣ୍ଡାକୁ ଆଗେ ଆସିଯାଇଛି। ନଣ୍ଡା ରେଡି ଆମର। ଆଉ ତାପରେ ଯିଏ ଦେଖିବେ। ହେଁ, କାହିଁ କମ୍ପ୍ଲେନ୍ ନାହିଁ, ସବୁ ରେଡି ହେଇଯାଇଛି, ସବୁ ରେଡି। ହଉ, ଦେଖିବା କ'ଣ ରେଡି ହେଇଛି, ଆମେ ଖାଲି ଦେଖିବା। ଏଇ ନୂଆ ହିରୋଇନ ଆମର। ଏଲେ ବାପା, ଏସ୍, ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଜୟ ଜଗନ୍ନାଥ, ଜୟ ମା ମା ମା। ନମସ୍କାର ଆଜ୍ଞା। ଏଇ ତ ସାଙ୍ଗେ ସାଙ୍ଗେ ସବୁ ପହଞ୍ଚିଲେ ଆଉ କ'ଣ। ମା ରେଡି ପୁରା। ଏଇଟା ହେଉଛି ଆମର କୋଣାର୍କ ଗଣନାଟ୍ୟର ପାଣ୍ଡାଲ। ଏମିତି ଥାଏ, ଏମିତି ମା ଏଠି ଅଛନ୍ତି, ଏମିତି ରିହର୍ସାଲ ହୁଏ ଆମର। ଜୋତା କେହି ମାଡ଼ିକି ଉପରକୁ ଯିବେନି, ସେମିତି ରିହର୍ସାଲ ହୁଏ ଖାଲି ପାଦରେ। ଅନ୍ୟ ପାଟରେ ସବୁ ହୁଏ, ଅନ୍ୟ ପାଟରେ ସବୁ ଜୋତା ମାଡ଼ିକି ରିହର୍ସାଲ କରନ୍ତି, କିନ୍ତୁ ଆମର କୋଣାର୍କ ପାଟରେ ମଞ୍ଚ ଉପରକୁ ଜୋତା ମାଡ଼ିକି ରିହର୍ସାଲ ନାହିଁ। ଯାତ୍ରାରେ ହୁଅ, ଯେହେତୁ ଆମର ଠାକୁର ପ୍ୟାଣ୍ଡେଲ ପାଖରେ ଅଛନ୍ତି, ପୁରା ଲାଗିଛନ୍ତି, ତେଣୁ ଆମର ଜୋତାରେ ରିହର୍ସାଲ ହୁଏନି। ଏମିତିକି ଫାଇନାଲ୍ ବି ଖାଲି ପାଦରେ ଆମର। ଏଇଟା ଆମର ଗୋଟେ ପୁରୁଣା ନିୟମ ରହିଛି। ଆଉ କେହି ଆସିନାହାନ୍ତି କାହିଁ? ଦେଖିବା କିଏ କିଏ ସବୁ ଆସୁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, କେହି ତ ଆସିନାହାନ୍ତି, ଜଣେ ଦୁଇ ଜଣ ଆଇଛନ୍ତି, ଖାଲି ମାମୁନି ଏକା ହାବୁଡ଼େଇଛି।
ହଁ, ତା ଭିତରକୁ
ଗୋଟେ ମଞ୍ଚ ଷ୍ଟେପ୍, ଦୁଇଟା ଷ୍ଟେପ୍ ଉଠିବା ପାଇଁ ଫ୍ୟାନ୍ ବନ୍ଧା ହେଇଛି, ଆର୍ଟିଷ୍ଟ ବସିବେ। ସେପଟେ ବନ୍ଧା ହେଇଛି ସାର୍ଙ୍କ ପାଇଁ ଆଗ। ହଁ, କିଏ ରତିଆଇ ରତିଆଇ ହେଉଛନ୍ତି? ଆରେ ଆରେ, ଜୁହାର ଜୁହାର ଜୁହାର।
ମ୍ୟାଚ୍ ହଉଛୁ ନା ନାଇଁ ମା ଛୁଆ?
ହେଁ?
ମା ଛୁଆ ମ୍ୟାଚ୍ ହଉଛୁ ନା ନାଇଁ?
ହଁ, ପୁରା ମ୍ୟାଚ୍ ହେଉଛି, ପୁରା ସିରିଏଲ୍ ହିସାବରେ ବଜାଇଛ, ଠିକ୍ ବଢ଼ିଆ ହେଇଛି।
ଏଇଟା ମୋ ସାନ ଝିଅ, ଏଇଟା ତାପରେ ଉପରଟା ଝିଅ, ତାପରେ ମା।
ହଁ, ମା ସିଏ, ଇଏ ବଡ଼ ଝିଅ, ଇଏ ସାନ ଝିଅ। ହଁ।
ଆଉ ଗୋଟେ ଝିଅ କାଇଁ ମଝିଆଣିଟା ଆସିନି?
ଆଉ କିଏ?
ମଝିଆଣି ଝିଅଟା ମୋର।
ଆଚ୍ଛା, ଆସିବେ ସବୁ ଆଉ। ଭାତ ଖାଅ ନା, ଭାତ ଖାଅ ନା, ଖାଲି ରୁଟି ଖାଅ। ଛୁଆଟା ଆଉ କ'ଣ କରିବ? ଆପଣ ନଡ଼ିଆ ପିଟିଛନ୍ତି?
ନା।
ଆଉ ପୂଜାରେ ବସିଥିଲେ ଦେଖିଛି ମୁଁ।
ଆପଣଙ୍କୁ ଅପେକ୍ଷା କରିଥିଲି।
ଆମେ ତ ସନ୍ଧ୍ୟାରେ ଆଇଲୁ। ହଁ, ଆଉ କିଏ ଆଇଲା? ଏରେ ମୁଖ୍ୟ ଖଳନାୟକ ଏବେ ଆଉଛନ୍ତି। ଅଭି ବାବୁ ଭଲ ଅଛନ୍ତି? ହେଁ, କ'ଣ ଘଟଣା?
ଭାଇ, କ'ଣ ଆଣିଛ?
ହଁ।
କ'ଣ ଆଣିଛ? ମନାଲି ଯାଇଥିଲି।
କରିଥିଲି, କ'ଣ ଆଣିକିରି ଆସିବ?
ହେଁ?
ମୁଁ ମନାଲି ଯାଇଥିଲି, ଅପେକ୍ଷା କରିଛି। କ'ଣ ଆଣିଛ କୁହ।
ମୁଁ କ'ଣ ଖାଲି ମନାଲି ଯାଇଛି? ମୁଁ ବା ସବୁଆଡ଼େ ବୁଲି ବୁଲି ଆଇଛି ଏତେ।
କ'ଣ ଆଣିଛ?
ପାଖରେ କହିଛୁ।
ହଁ ହଁ।
କ'ଣ ଆଣିଛ କୁହ।
ହଁ।
ତୁ କଣ ଛାବିଲି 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 ଛାବିଲି।
Ready ready. ଆଉ କିଏ ବାକି ରହିଲେ ଆମର? ଏତିକି ତ ଷ୍ଟାଫ୍, ଆଉ ପୂଜା ଆସିନାହିଁ। ଠିକ୍, ରେଡି। ଯାଅ ଯାଅ ଯାଅ, ହସି ହସି ଯାଅ, ଯିଏ ଯେମିତି ଯାଉ, ଯିବା କଥା ଯାଉଛୁ, ଯାଅ।
କଣ ଦେବି ରାତି I high high.
ହଁ, ହାଇ ହାଇ।
ସୋନାଲି।
ପୂଜା ହିରୋଇନ ଆଇଲେ ଆମର। ଆରେ ଅର ଅର, ହଁ, ଚାଲ ଚାଲ, ହଁ, ହାଇ ହାଇ ହାଇ। ଏସ୍, ପୁରା ଜିଗଜିଗିଆ ଡ୍ରେସ୍ ଆମର, ରେଡି ରେଡି।
ଭଲ ହେଇଛି ବ। ନା, ସିଏ ସମୟ ସରିଗଲା, ମିଠି ମଞ୍ଜିତ ସରିଗଲା।
ଆରମ୍ଭ କରିବା।
ବର୍ତ୍ତମାନ ପୁଣି ପୁରୁଣା ପୁରୁଣା ସରିଗଲା, ଏବେ ନୂଆ ନାଟକ ଆରମ୍ଭ।
ଆମେ ଜାଣିଲେନି କ'ଣ କହିବା କ'ଣ?
ନୂଆ ଏବେ ଜାଣିବା ନା ଆଉ 7ଟା ସାଢ଼େ 7ଟା ବାଜିଲାଣି।
ନା,
ବର୍ତ୍ତମାନ କେତେବେଳେ ପହଞ୍ଚିଲୁ ମତେ ଖାଲି କହ।
ମୁଁ ପହଞ୍ଚିଲି 6:30, 7ଟା।
ହେଁ?
7ଟା ହେଇଗଲା।
ମୁଁ ତ 7ଟାରେ ପହଞ୍ଚିଲି, ରାଇଟ୍ 7ଟାରେ।
ନା, ଟିକେ ଆଉ ଟିକେ ଆଗରୁ ପହଞ୍ଚିଛି।
ଆଉ ଟିକେ ଆଗରୁ ପହଞ୍ଚିଛୁ। ଆଉ ଛୁଟିରେ ସବୁ କ'ଣ କଲୁ କହ?
ଛୁଟିରେ କ'ଣ, ଆମ ଘରକୁ ଗଲି, 2 ଦିନ ରହିଲି।
ଆମ ଘର ମାନେ କୋଉ ଘରକୁ ଗଲୁ?
ମୋ ଯୋଉ ବାପ ଘର।
ବାପ ଘରକୁ ଗଲୁ।
ଆମ ଘର କହିଲେ ଲୋକ ବୁଝିଦେବେ ବାପ ଘର।
ଶାଶୁ ଘର?
ସେଠି ଗଲି 16ରେ।
ନାଣ୍ଡୁଲି କଥା କହ ଟିକେ।
ନାଣ୍ଡୁଲି କହୁଛି, ମାମା ବାଏ ବାଏ, ଯା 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 ଯା।
କହିଲାନି ଆସିବେ ବୋଲି?
ନାଇଁ, ବାହାରିଥିଲା, ବୁଝେଇଦେଲି ଆଉ ଛୋଟ।
ବାପ ଘର, ଶାଶୁ ଘର ସବୁଆଡ଼େ ବୁଲି ଦେଇକି ଆଇଛୁ। ଆମେ କୋଉ ଘର ବୁଲିନୁ, ଆମେ ବାହାରେ ବାହାରେ ବୁଲି ଦେଇକି ଆଇଛୁ।
ତମେ ଯୋଉ ସେ ଯୋଉ ଗୋଟେ ମାନେ ବରଫରୁ ଖସୁଥିଲ ନା କ'ଣ?
ହଁ, ଯେ ପ୍ରଥମ ଦିନ ଟିକେ ଟେନସନ ଲାଗିବ, 6 ଦିନ।
ଟେନସନ ନୁହଁ, ଏଇ ଯୋଉ ମାନେ ଆମେ ଖରାବେଳେ ଟିକେ ଖାଇ ପିଇକି ଶୋଇପଡୁ ନା ଘରେ।
ଟିକେ ସେ ସିଷ୍ଟମ ଥିଲା ଅଲଗା, ବର୍ତ୍ତମାନ 4-5 ଦିନର ସିଷ୍ଟମ ଅଲଗା ହେଇଗଲା।
ଏବେ ଟିକେ
ସବୁ ପ୍ରକାର ଚେଞ୍ଜ ହେଲାକୁ ଆମ ଦେହରେ ଆମେ ଆଉ କେମିତି କ'ଣ କରିବା?
ଆମେ ସବୁ ହଜମ କରିଦେବା।
କଳାକାର ଲୋକ ତ ହଜମ କରିବାକୁ ପଡ଼ିବ। ତେଣୁ ଆଖଡ଼ାଗାର ପ୍ରଥମ ଦିନ ଆସି ଆମେ ଏବେ ସମସ୍ତେ ପହଞ୍ଚିଗଲୁ, ଆଉ ଖାଲି ସାର୍କୁ ଅପେକ୍ଷା।
ସେପଟେ ଆମର ବସିଛନ୍ତି ଆହୁରି।
ହେଁ?
ମିଟୁ ମାମା, ନଳିନୀ ବାପା, ମାମୁନି, ଆମର ସନମ, ଆମ ନୂଆ ହିରୋ ପଙ୍କଜ।
ସେପଟେ ସମସ୍ତେ ବସିଛନ୍ତି, ମୁଁ ତାଙ୍କୁ ଦେଖେଇ ହଁ, ଇଏ ଆମର ପଙ୍କଜ, ଇଏ ତ ଆରିଆ ଆମର।
ଆରିଆନ, ଆରିଆନ,
ହଁ, ଇଏ ପୁରୁଣା ଆମର। ବାସ୍। ଆରିଆ, ଛୁଟି କେମିତି କାଟିଲୁ କହ?
ମୁଁ ନା ପୁରା
ହଁ।
ଛୁଟି ମୁଟି କରି।
ପୁରା ଏନ୍ଜୟ କରୁଛୁ?
ନା, ଡବିଂରେ ପଳେଇଥିବ ଗୋଟେ।
ଡବିଂ କ'ଣ? କ'ଣ ଡବିଂ କଣ ଭଏସ୍?
ମୁଭିଟା ହେଇଥିଲା, ଡବିଂ।
ଆଚ୍ଛା, ଆମେ ତ ସେଟା ଜାଣିନେ, ଯାଇନେ ସେପଟେ। ତେଣୁ ଆମର ତ ପାଠ ଏତେ ବାଟ ନାହିଁ, ଆମର ତ ପାଠ ଯାତ୍ରାରେ। ଆମେ କ'ଣ ନା କ'ଣ ପଙ୍କଜ, ଆମେ ସେପଟେ ଖୋଲା କଥା, ସେପଟେ ଯାଇନେ, ଜାଣିନେ। ଆଉ ଡବିଂ, ସୁଟିଂ, କଟ୍ ଆମେ ସେଟା ଏତେ ଜାଣିଛେ ନା। ଆମେ ତ ଯାତ୍ରାରୁ ଆଜ୍ଞା ଆମ ଜୀବନ ଆରମ୍ଭ ହେଇଛି, ଏଇ ଯାତ୍ରାରେ ହିଁ ସରିବ।
ଭାଇଙ୍କୁ କହିଲି ଗୋଟେ ଆଲବମ୍ କରିବା ପାଇଁ, ଭାଇ ମନା କଲେ, ଟାଇମ୍ ଦେଲେ।
ସମୟ ହେଲାନି, ମୋତେ ଭାରି ଟେନସନ୍ ହେଇଯାଉଥିଲା।
ତିଆରି କଲେ, ଗୀତ ତିଆରି କରି ରେଡି କଲେ।
ସମୟ ହେଲାନି, ଆଉ ସମୟ ହେଇପାରିଲାନି। ଦେଖିବା ପୁଣି କେତେବେଳେ ସମୟ ଦେଖିବା।
ଗୀତଟା ଭାଇ ରଖିଛି, ସେଟା କରିବ।
ଦେଖିବା, ସମୟ ଦେଖିକି କରିବା। ଆଉ ଆଖଡ଼ାର ଆଜି ପ୍ରଥମ ଦିନ ଆଉ।
ଗୀତ ତିଆରି କଲେ। ଗୀତ ତିଆରି କଲେ।
ହେଁ?
ଏଇଟା ପ୍ରଥମ ପଇଲା ନା ଆଜି?
ଏଇଟା ଆଖଡ଼ାଘରର ପ୍ରଥମ ଭିଡ଼ିଓ ପଡ଼ିବ। ଆଉ କ'ଣ କହ?
ଫାଷ୍ଟ ଆସିବ ତମର ମୋର।
ହେଁ, କ'ଣ ଆସିବ ସେ କଥା କିଏ କହିବ? ଆସିବେ।
ମୁଁ ଆଗେ ବସି ଆସି।
ସେଟା କହିହବନି।
ନାଇଁ, ଏଣ୍ଟ୍ରିରେ ଦେବ ଫାଷ୍ଟ।
ଫାଷ୍ଟ ନାଟକ କ'ଣ ଆମର?
କୃଷ୍ଣ ଆଖିରେ ସୁଦାମା ଲୁହ ନା କଣ?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଫାଷ୍ଟ ନାଟକ ଅସୁରମୋଚନ ସାର୍, ସୁଧାଂଶୁ ସାର୍, ଦୁଇ ଜଣଙ୍କ ନାଟକ ଆରମ୍ଭ ହବ। ଆଉ ନା କ'ଣ? ଛୁଟି ଭଲରେ ଭଲରେ କଟିଛି ତ ଆପାତତଃ?
ହଁ।
ନା, କିନ୍ତୁ ମତେ
ଦି ଜାଗା ଗଲେ।
ହେଁ?
ଘର ଶାଶୁ।
ମତେ ଡାକିଲେ ନା, ଘର ଘର ଡାକିଲେ।
ଦି ଜାଗା। ମାନେ 14, 6, 20 ଦିନରୁ କୋଉଠି କେତେ ଦିନ କାଟିଲୁ?
ବେଶୀ ଖୁସି ମତେ ମୋ ଝିଅ ପାଇଁ। ହଉଛି ତାଙ୍କ ଘର ହେଲେ 16, 17, 18, 19, 20।
16, 17, 18, 19, 20, 5 ଦିନ ଶାଶୁ ଘରେ। ବାପ ଘରେ?
ସେଠି 14, 15, ପୁଣି ରିଟର୍ନ କଲି ଏଠି ଆମ ଘରକୁ।
14, 15। ବାପ ଘରେ 2 ଦିନ ଆଉ।
ହଁ।
ହଁ, ଯାହା ହଉ।
ମତେ ଗୋଟେ ଦିନ ଡାକିଲେ।
ମତେ ବେଶୀ ଖୁସି ଲାଗିଲା ମୋ ଝିଅକୁ ଦେଖି, ନାଣ୍ଡୁ।
ଆଉ ଶାଶୁ ଦେହ କେମିତି ଅଛି କହ? ଟିକେ ଖରାପ ଥିଲା ତ, ଏବେ କେମିତି ଅଛି ସେଇଆ?
ଭଲ କ'ଣ ଆଉ ଭଲ।
ହଁ, ସେ ଜିନିଷ ସେଇଆ।
ସେ ରୋଗର ଆଉ ଭଲ ଅଛି?
ନା, ସେ ରୋଗର ଆଉ ଭଲ ନାହିଁ। ତାଙ୍କର ଟିକେ ଲିଭର ଖରାପ, ପୂଜାର ଶାଶୁଙ୍କର ଲିଭର ଟିକେ ଖରାପ, ଟ୍ରିଟମେଣ୍ଟ ଚାଲିଛି। ଆଉ କ'ଣ କରାଯିବ, ସମୟ।
ସେ ରୋଗକୁ ଆଉ ମାନେ ମୁଁ କାହାର ମାନେ।
ଆଚ୍ଛା, ରୁମ୍ରେ ଜିନିଷପତ୍ର ସବୁ ସଜାଡ଼ି ଦେଇଛୁ ନା ରଖିଛୁ?
ରଖି ରଖିଦି ଆସିଛି, ସଜାଡ଼ିନି ଠିକ୍ ସେ, ଖାଲି ପକେଇ ଦେଇ।
ମୁଁ ଗାଡ଼ିରୁ ଖୋଲି ନାହିଁ। ଏଇ ସଇଲେ, ରିହର୍ସାଲ ସଇଲେ ଖୋଲିବା, କାହିଁକିନା ଆମର ଟାଇମ୍ 7:30ରୁ 11:30, 12, ଗୋଟେ।
ଓମ୍ ଆସିଲା?
ଓମ୍ ଆସିଛି ବୋଲି ତ କହୁଛି, ଆରିଆ କହୁଛି ଆସିବ।
ଆସିଛି, ନେଇଯିବ।
ଭାଇ, ବରଫ ଅଛି ନା ମେଲ୍ଟ ହେଇଯାଇଛି?
ନା, ବରଫ ଅଣ୍ଟେ ଅଣ୍ଟେ ମୋଟାର ବରଫ ପଡୁଛି, ମେଲ୍ଟ କାହିଁ ହବ?
ବରଫ ଟିକେ
ନା, ଆଣିଥିଲା ତ ମେଲ୍ଟ।
ବରଫ ମୁଁ ଆଣିବି କୁଆଡୁ?
ଯାହା ହେଲା ତମ ପୁଅ ଯାହା ହଉଛି ସେଠି।
ଏ ସିଏ କୁହନା କୁହନା, ସିଏ ଯାହା ତାକୁ ବୁଲେଇକି ତାକୁ ଭୁବନେଶ୍ୱର ଛାଡ଼ି ଦେଇ ପୁଣି ଘରକୁ ହେଇକି ଆସିଲି।
ହଁ, ସେ ବହୁତ ଖୁସି ଏଥର। ତାକୁ ଏଥର ଯେତେବେଳେ ଯିବ ତାକୁ ନେଇଯିବ।
କାହିଁ, ଆରଥର ନେଇନଥିଲି, ଆରଥର ଅଯୋଧ୍ୟା ନେଇଥିଲି, କିନ୍ତୁ ଆଉ ଏଥର ନେବିନି।
ନବନି?
8, 9, 10 ଆଉ ନେବିନି। 8, 9, 10, 10 ପରେ ନେବି। ଆଉ 2 ବର୍ଷ ମୁଁ ମନା କରିବି, କହିଲେ ବାପା, ଆଉ 2 ବର୍ଷ ମୁଁ ଯିବିନି। 9, 10 ଦେଖିବା। ସେ ଆଜିର କାଲିର ସକାଳ କିଏ ଦେଖିଛି? ଯିବା ବର୍ଷେ ପରେ। ଏବେକା ସମୟ କଥା କୁହ। କାଲି
ନେଇଯିବ ଛୁଆଟା ବୁଲିବା। ଏଇ 2 ବର୍ଷ ନବନି ତାକୁ, ତାର ପାଠ ପଢା ଟେନସନ।
ହଁ, ତେଣୁ ତାର 2-4 ଦିନ କ୍ଲାସ୍ ଅବଶ୍ୟ ତାର ମାନେ କ୍ଲାସ୍ ମିସ୍ ହେଇଥାନ୍ତା, କିନ୍ତୁ ଯେଉଁ ଆମର ହଇଜା ଆସିଲାନି, ସେଇଟା ପାଇଁ ତାଙ୍କ କ୍ଲାସ୍ ଛୁଟି ହେଇଗଲା, ବାସ୍, ଆଉ ତାର ମିସ୍ ହେଲାନି।
ଏଠି ତ ବେଶୀ ଆମେ ଟିକେ ଜଗିକି ଚଳିବାକୁ ପଡ଼ିବ ଏଠି, ନହେଲେ ଡାଇରିଆ।
ବାକି ହିରୋଇନ୍ ମାନେ ଅଛନ୍ତି, ସେଠିକି ଟିକେ ଯିବା, ତାଙ୍କ ସହିତ ଟିକେ କଥା ହେବା। ଆଉ ପୂଜାକୁ ନେଇକି ଯିବା, ପୂଜା ନ ଗଲେ ହେଇପାରିବନି ଭିଡ଼ିଓ।
ପୂଜା ନଥିଲେ କିଛି ହବନି।
ମୁଁ ତ ନଥିଲେ କିଛି ହବନି, ସେଇ ଟାଇପ୍ରେ ଇଏ ନଥିଲେ କିଛି ହବନି। ଫାଇନାଲ।
ଚାଲ।
ପୂଜା ଆସିଲେ ହିଁ ଭିଡ଼ିଓ ହବ କହିଲା। ତେଣୁ ମୁଁ କହିଲି ପୂଜାକୁ ନେଇକି ଆମ ନୂଆ ହିରୋଇନ୍ ମାନଙ୍କ ପାଖକୁ ଟିକେ ଯିବା।
ନୂଆ ନୂଆ ଆସେ ତାଙ୍କୁ ନେବ ନା।
ପୂଜା ପୁରୁଣା ନୁହଁ ନା? ପୂଜା ପୁରୁଣା ନା ଆଉ ତଥାପି ପୂଜାର 10 ବର୍ଷ ହେଲାଣି ନା ନାଇଁ? 11। ଆଉ ସେଇ କଥା ମୁଁ କହୁନି, ଏଇଟା 11 ଚାଲିବ, 10 ବର୍ଷ ହେଲାଣି ନା, ଯାହା ବି ହେଲେ ସେ ପୁରୁଣା।
ସେ ସରିଲା। ଏ ଆରମ୍ଭରୁ ସବୁ ତ ଆମର ପୁରୁଣା ଆମ ଛୁଆ।
ଆଉ ସୋନମ କ'ଣ କହୁଛି? ସେ ତ ନୂଆ ପୁରା ଆଉ ସେ ଯାତ୍ରାରେ ହିଁ ପୁରା ନୂଆ। ରେଡି ରେଡି, ବସ୍ତାও ସବୁ। ଏ ନୂଆ ନୂଆ ସବୁ ଆଇଛନ୍ତି ଆଉ କେତେ ଜଣ, ଦେଖିବା ତାଙ୍କ ସହିତ ସବୁ କଥା ହେବା। ଏଇ ବବୁଲୁ ସାର୍ ଏ ବର୍ଷର ନୂଆ ସାର୍। ଏଇ ଜଣେ ଜଣେ ଆଇଲେ। ଇଏ ତ ପୁରୁଣା ଛୁଆ ଆମର, ଇଏ ମାନେ ପୁରୁଣା ମାଷ୍ଟର ସବୁ, ପୁରୁଣା ଛୁଆ ଆମର ଇଏ ସବୁ। ଇଏ ତ ଇତି ଆମ ଝିଅ, ଇଏ ଆଉ ନୂଆ ଝିଅ, ଏଇ ଜଣକ ନୂଆ ଝିଅ। ଆଚ୍ଛା, ନା ତୁ ପୁରୁଣା, ତୁ ପୁରୁଣା। ଏଇ ନୂଆ ଝିଅ ଆଉ ଜଣେ। ବାସ୍, 2, 3, 4, 5, 6ଟି ନୂଆ ଝିଅ ଆଇଛନ୍ତି ମାତ୍ର ବର୍ତ୍ତମାନ ସୁଦ୍ଧା। ଆଉ ଆସିବେ ଆଉ। ହଁ, ରେଡ଼ି। ପ୍ରଥମ ଦିନର ମେଳା ପର୍ବ ଗୋଟେ ଚାଲିଛି ଆଉ। ଟୁଙ୍ଗୁରୁ କୁଆଡ଼େ ଗଲା କହ? ହଁ, 6-7 ଦିନ ଘରେ ରହିଗଲେ ବୋଲି କାନ୍ଦିଲା ଆଉ।
ଚେଇଁଥିଲା ଆଉ।
ହେଁ?
କାନ୍ଦ ତା ବାପା କାନ୍ଦୁଛି, ମୁଁ କାନ୍ଦୁଛି, ସିଏ କାନ୍ଦୁଛି। ମୁଁ ଯିବି, ମୁଁ ଯିବି ତ ଆଉ କଣ କରିବି ତା ମାମୁଁ।
ଘରେ 6-7 ଦିନ ରହିଗଲେ। ହଁ, ଘରେ 6-7 ଦିନ ରହିଗଲେ ସବୁ ହେଲା ସେଇଆ ଆଉ। ପୁରୁଣା ଛୁଆ ସବୁ ହସି ଦଉଛନ୍ତି ଆମର। ଓମ୍ କୁମାର, ଓମ୍ ଆସିଛନ୍ତି। ଯାଅ, ଇଏ ସାନ ଓମ୍, ବଡ଼ ଓମ୍ ନୁହେଁ। ହଁ, ନାଇଁ, ଠିକ୍ ଅଛି। ଏସବୁ ଆରେ ଇଏ ତ ନୂଆ ନୁହଁ, ଏସବୁ ନୂଆ। ହଁ, ବଢ଼ିଆ। ସବୁ ରେଡି। ହଁ, ଲାଷ୍ଟକୁ ହେଲା ହେଲା, ପ୍ରଣାମ ପ୍ରଣାମ, ହେଲା ହେଲା। ଶେଷକୁ ସାର୍ ଚାଲିଛନ୍ତି, ଆଗେ ଛୁଆଙ୍କୁ ଛାଡ଼ି ଦେଇକି ପଛରେ ସାର୍ ଚାଲିଛନ୍ତି। ହଁ।
ବର୍ଷା ହେଲେ ଯେମିତି ବାଧା ହେଇଯାନ୍ତି, ଖରା ପଡ଼ିଲେ ଠିକ୍ ସେମିତି ବାଧା। ଆଉ ମୋ ଜିନିଷ କ'ଣ କରିପାରିବ? ବାସ୍, ଯାହା ଦେଖୁଛ ସେଇଆ ବୁଝିବ, ଆଉ କିଛି ନାହିଁ। ମୋତେ ପଇସା ଦିଅନ୍ତୁ, ମୋ ପରିସ୍ଥିତି ବୁଝି ଆପଣ ମୋତେ ପଇସା ଦିଅନ୍ତୁ। ଏତିକି କରୁଣା କଲେ ଏ ଅଭାଗିନୀଟା ଆପଣଙ୍କ ପାଖରେ ଚିର ଉପକୃତ ରହିଯିବ।
ଡାଳକୁ ମୁଁ ତୋଳିବା ପାଇଁ ଚେଷ୍ଟା କରେ, ସେଇ ଡାଳକୁ ମୁଁ ହାତ ବଢ଼ାଏ, ବରଂ ସେ ଗଛଟା ଆପେ ଆପେ ମୋ ପାଖରେ ନଇଁ ଆସେ। ମନେ ରଖ, ମୋ ସାଙ୍ଗରେ ପଙ୍ଗା ନେଲେ ପରିସ୍ଥିତି ବଡ଼ ଭୟଙ୍କର ହବ।
ତମେ ମାନେ କେହି ଏଇ ବେଇପକୁ ଚିହ୍ନି ପାରୁନ?
ତମେ ମାନେ କେହି ଏଇ ବେଇପକୁ ଚିହ୍ନି ପାରୁନ?
ଯବନଟାଏ।
ଇଏ ପରା ଯବନଟାଏ।
ଆଁ? କଣ ଏ ହଉଛ?
କଣ ଏ ହଉଛ?
ବଳିଆପଣ୍ଡା ଥାନା ପାଖରେ ଯୋଉ ରହେମାନ ଚାଚା ଗ୍ୟାରେଜ ଅଛି ନା ନା,
ବଳିଆ ଥାନା ପାଖରେ ଯୋଉ ଗ୍ୟାରେଜ ଅଛି, ରହମାନ ଚାଚାର ଗ୍ୟାରେଜ।
ରହମାନ ଚାଚାର ଗ୍ୟାରେଜ।
ସେଇ ଗ୍ୟାରେଜରେ
ସେଇ ଗ୍ୟାରେଜ ପ୍ରାୟ ବେଇପ କାମ କରୁଛି।
ୟା ନା ସଜନ।
ୟା ନା ସଜନ।
ମାଖେ ସାରିଦେଲା ରେ।
ମାଖେ ସାରିଦେଲା ରେ।
ମୁସଲମାନ ହେଇ ଦିହକୁ ଅପବିତ୍ର କଲା।
ମୁସଲମାନ ହେଇ ଦିହକୁ ଅପବିତ୍ର କରିଦେଲା।
ଆଉ ଏ ସୃଷ୍ଟି ରହିବନି।
ଆଉ ଏ ସୃଷ୍ଟି ରହିବନି।
ବିରାଟ ଅଘଟଣ ଘଟିବ।
ବିରାଟ ଅଘଟଣ ହେଇଯିବ।
ମହାପ୍ରଳୟ ହବ।
ମହାପ୍ରଳୟ ହବ।
ସବୁ ସର୍ବନାଶ ହେଇଯିବ।
ସବୁ ସର୍ବନାଶ ହେଇଯିବ।
ଏ ବେଇକୁ ଅନେଇଛୁ ଯେମିତି କହିବୁ କିଛି ଜାଣିନାହିଁ।
ଏ ବେଇପ ଅନେକ ଯେମିତି କିଛି ଜାଣିନି।
ଜାଣି ଶୁଣି ଦିହକୁ ଅଛୁଆ କରିବା ପାଇଁ।
ଜାଣି ଶୁଣି ଦିହକୁ ଅଛୁଆ କଲୁ।
ଏଇ ଜାଣି ଶୁଣି ଦିହକୁ ଅଛୁଆ କରିବା ପାଇଁ ଏଇ ଯବନ ଟୋକାର ଷଡଯନ୍ତ୍ର।
ଜାଣି ଶୁଣି ଦିହକୁ ଅଛୁଆ କରିବା ପାଇଁ ଏ ଯବାନ ଟୋକାର ଷଡଯନ୍ତ୍ର।
ଠାକୁରଙ୍କୁ ଛୁଇଁ ଶପଥ କରି କହିବି।
ଏ
ଏ
ମାଡ଼ି ଆସୁଛୁ କଣ?
ମାଡ଼ି ଆସୁଛୁ କଣ?
ଆମ ଦିହକୁ ଅଛୁଆ କରି ଏଠି ମହାପ୍ରଳୟ କରିବୁ?
ଆମ ଦିହକୁ ଅଛୁଆ କରି ଏଠି ମହାପ୍ରଳୟ କରିବୁ?
ଅୟୋ ନନା, ପଚାରୁଛ କଣ?
ଅୟୋ ନନା, ପଚାରୁଛ କଣ?
ବେଇପକୁ ନାଦି ଦଉନା ଦିଟା।
ବେଇପକୁ ନାଦି ଦଉନ ଦିଟା।
ନାଇଁ।
ମାକେ କଣ ନାହିଁ?
ମାକେ କଣ ନାହିଁ?
ଆଜି ତ
ଆଜି ତ
ହଁ, ମିଶିକି
ସାମନା, ସାମନା, ପହଣ୍ଡିଆ।
ରାସ୍ତା ସାମନା।
ସାମନା।
କାଇଁ ବନ୍ଦ କଲ?
ଆରେ ପହଣ୍ଡିଆ ବନ୍ଦ କଲ।
ଆରେ ଆରେ, କାଇଁ ମାରୁଛ ତାକୁ?
ଆରେ ଆରେ, ଇଏ କାଇଁ ମାରୁଛ ତାକୁ?
ଛାଡ଼ ତାକୁ।
ଛାଡ଼ ତାକୁ।
ଛାଡ଼।
ଆରେ କଣ ହଉଛି? ତମେ ସେ ପିଲାଟାକୁ ମାରିଦବ ନା କଣ?
ଆରେ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ଆରେ ରୁହ ରୁହ ରୁହ।
ଆରେ ରୁହ, ମୋ କଥା ଟିକେ ଶୁଣ।
କଥା ଟିକେ ଶୁଣ। ଓ ଆରେ ଶୁଣ ଟିକେ।
ଏରେ ଶୁଣ ଟିକେ।
ସେ ଲୋକଟା
ସେ ଲୋକଟା କିଏ ମୁଁ ସେ କଥା ଭାବୁନି।
ସେ ଲୋକଟା କିଏ ମୁଁ ସେ କଥା ଭାବୁନି।
ସେ ଲୋକଟା କିଏ ମୁଁ ସେ କଥା ଭାବୁନି।
ବରଂ ତିନିଥର ସେ ନିଜ ଜୀବନକୁ ବାଜି ଲଗେଇ,
ବରଂ ତିନିଥର ସେ ନିଜ ଜୀବନକୁ ବାଜି ଲଗେଇ
ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ମତେ ବଞ୍ଚେଇବା,
ସେ ନିଜ ଜୀବନକୁ ବାଜି ଲଗେଇ
ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ମତେ ବଞ୍ଚେଇବା,
ନିଶ୍ଚିତ ମୃତ୍ୟୁ ମୁଖରୁ ମତେ
ମତେ ବଞ୍ଚେଇଥିବା ଲୋକଟା ମୋର କିଏ ସେଇ କଥା ମୁଁ ଭାବୁଛି।
ମତେ ବଞ୍ଚେଇଥିବା ଲୋକଟା ସେ ମୁଁ ସେଇ କଥା ଭାବୁଛି।
କିଏ ମୁଁ ସେଇ କଥା ମତେ ବଞ୍ଚେଇବାକୁ ଯାଇ ତମେ ଯେମିତି ଏଇ ଲୋକର ହିଂସ୍ରତାର ଶିକାର ହେଲ,
ମତେ ବଞ୍ଚେଇବାକୁ ଯାଇ ତମେ ଯେମିତି ସେ ଲୋକଟାର ହିଂସ୍ରତାର ଶିକାର ଯଦି ତମର କିଛି ହେଇଯାଇଥାନ୍ତା,
ଆଜି ଯଦି ତମର କିଛି ହେଇଯାଇଥାନ୍ତା, ଏ ଜୀବନଟା ଧନ୍ୟ ହୋଇଯାଇଥାନ୍ତା ସଖା।
ଏ ଜୀବନଟା ଧନ୍ୟ ହେଇଯାଇଥାନ୍ତା ସଖା।
ସଖା, ଖାଲି ତମରି
ସଖା,
ଜୀବନଟା ଧନ୍ୟ ହେଇଯାଇଥାନ୍ତା ସଖା।
ସଖା, ଖାଲି ତମରି ରାଣ ନିୟମ ଆଉ ଜିଦକୁ ଏଡ଼େଇ ନ ପାରି,
ଖାଲି ତମରି ରାଣ ନିୟମ ଆଉ ଜିଦକୁ ଏଡ଼େଇ ନ ପାରି
ତମର ସଖା ହେବାକୁ ବାଧ୍ୟ ହୋଇଛି।
ତମର ସଖା ହେବା ପାଇଁ ମୁଁ ବାଧ୍ୟ ହୋଇଛି।
ନହେଲେ କାହିଁକି ରାଜା ରାମଚନ୍ଦ୍ର,
ନହେଲେ କାହିଁକି ରାଜା ରାମଚନ୍ଦ୍ର, ଆଉ କାହିଁ ରାମିଆ ଭଣ୍ଡାରୀ?
ରାମ ଭଣ୍ଡାରୀ, ମୁଁ କିଏ ତମର ସଖା ହେବାକୁ?
ମୁଁ କିଏ ତମର ସଖା ହବା ପାଇଁ?
ତମେ ତ ମୋର ଅନ୍ନଦାତା।
ତମେ ତ ମୋର ଅନ୍ନଦାତା।
ମୋ ମାଲିକ, ମୋ ପ୍ରଭୁ।
ମୋ ମାଲିକ, ମୋ ପ୍ରଭୁ।
ବାସ୍ ସଖା ବାସ୍, ବନ୍ଦ କର ଏସବୁ। କାହିଁକି ବେଳେବେଳେ ଏଇ କଥା କହି ମୋତେ ଆଘାତ ଦିଅ?
କାହିଁକି ବେଳେବେଳେ ଏଇ କଥା କହି ମତେ ଆଘାତ?
ଆଜି ଯାଏଁ ମୁଁ ବୁଝିପାରିନି, ସତରେ କଣ ମୋ ସଖା, ସତରେ କଣ ମୋ ସଖା ପଣିଆରେ କିଛି ଅଭାବ ରହିଯାଇଛି?
ସତରେ କଣ ମୋ ସଖା ପଣିଆରେ କିଛି ଅଭାବ ରହିଯାଇଛି?
ସତରେ କଣ ମୋ କିଛି ତ୍ରୁଟି ରହିଯାଇଛି?
ସତରେ କଣ କିଛି ତ୍ରୁଟି ରହିଯାଇଛି?
ନାଇଁ ସଖା, ନାଇଁ।
ନାଇଁ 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 ସଖା, ନାଇଁ।
କାନ
ନାଇଁ
ନାଇଁ ନାଇଁ ସଖା, ସେମିତି କହି ମୋତେ ଅପରାଧୀ ସଜେଇ ଦିଅ।
ସେମିତି କହି ମତେ ଅପରାଧୀ ସଜେଇ
ମତେ ପାପ ଲାଗେ। ହେଲେ ସତଟାକୁ ତ ଆମକୁ ମାନିବାକୁ ପଡ଼ିବ।
ହେଲେ ସତଟାକୁ ତ ଆମକୁ ମାନିବାକୁ ପଡ଼ିବ।
କଣ ସେ ସତ? ଯୋଉ ସତଟା ନ କହିବା ପାଇଁ ମୁଁ ଛାତି ଭିତରେ ଚାପି ରଖିବାକୁ ଯେତେ ଚେଷ୍ଟା କଲି,
ଯୋଉ ସତଟାକୁ ନ କହିବା ପାଇଁ ଛାତି ଭିତରେ ଯେତେ ଚାପି ରଖିବାକୁ ଚେଷ୍ଟା କଲି,
କେତେ ଅଭାବ ରହିଯାଇଛି।
ସତରେ କଣ ମୋ ସଖା ପଡ଼ିଆରେ କିଛି ଅଭାବ?
ବାସ୍ ସଖା, ବାସ୍। ବାସ୍ ସଖା, ବାସ୍।
ସରିଗଲା ରିହର୍ସାଲ ଆଜି ପାଇଁ, ଯିବା ରୁମ୍କୁ। କାଲି ପାଖରୁ ଚାଲିବ ପୁରା ଏକଦମ ଫ୍ରେଶ୍।
ନନା, କଳା ଜରିଟା ଦିଏନି। ଆଲୋ ଆଲୋ ବାମୁନା।
ନନା ଛୁଟି ହେଇଗଲା।
ଏଇ ଆମ ଧନୀ ଭାଇ, ଧନୀ ଭାଇ ଡ୍ରେସର ଆସିକି ପହଞ୍ଚିଯାଇଛି।
ଜୟ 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 ଜୟ।
ଜୟ ଜୟ ଜଗନ୍ନାଥ।
ଶଙ୍କରାଇ ଶୋଇଛି।
ହେଁ, ଶଙ୍କର ଭାଇ ଆମର ଜଣେ ନୂଆ ଡ୍ରେସର ଆସିଛନ୍ତି, ସେ ଶୋଇଛନ୍ତି।
ଶଙ୍କରାଇ ସାଣବାରୁ ବଡି କରି ଆସିବ।
ରାଜୁ ଭାଇ।
ସବୁ ମୋ ଝିଅ ସବୁବେଳେ ଦେଖୁଛି, କୋଉଠି କ'ଣ କଲ, କୋଉଠି ଯାଇଥିଲ, କୋଉଠି ସେଉ ଖାଉ ଧରିଥିଲ, କୋଉଠି ବାପା ଏ ରଜ ସେଉ ଧରିକି ବୁଲୁଛନ୍ତି, କୋଉଠି ଯାଇଛ, କୋଉଠି କୁଟୁନି।
ହେଁ, ଆମେ ଟିକେ ବୁଲିବାକୁ ହଁ, ଆମେ ବା ଟିକେ ବୁଲିବାକୁ ଯାଇଥିଲୁ।
ହଁ, ଆଉ ସବୁ ମୋ ଝିଅ ସବୁବେଳେ ଦେଖୁଛି।
ଆଉ ତମ ଛୋଟ ଘରକୁ ଯାଇନା?
ଆଉ
ହଁ, ଯାଇଥିଲ ଆଜି। ହଁ, ସମସ୍ତେ ଆଜି ଆଖଡ଼ା ପୂଜା ଆସିଛନ୍ତି। ପୁଣି ୟାଙ୍କର ଛୁଟି ମିଳିଯିବ, ପଳେଇଯିବେ। ସିଆଡ଼େ ଆମର ଘୋଷକ ପ୍ରଚାରକ ଭାଇ ଆସିକି ଆମର ଠିଆ ହେଇଛନ୍ତି ସେପଟେ।
କାଶ୍ମୀରରେ ରୋଳା କରୁଛ ପୁରା।
ଆଉ ସିଏ ସବୁ ଆଜି ଆସିଛନ୍ତି, ଯେହେତୁ ଆଜି ଆଖଡ଼ା ପୂଜାଟା ସମସ୍ତେ ଆସିଛନ୍ତି। ତାପରେ ସମସ୍ତେ ପୁଣି ସେମାନେ ସବୁ ପଳେଇଯିବେ, ଆମେ ତ ରହିବୁ ଆଉ ନା କ'ଣ? ତମେ ଟିକେ ଡ୍ରେସ୍ ପତ୍ର ସବୁ ଲଣ୍ଡ୍ରି ସବୁ ଦେଇଦିଅ, ଦେଇ ସଫା ହବ, ସବୁ ଦେଇଦେଇକି ଯିବେ ଆଉ।
ଚାଲିବ ଦିଅ ହେଲା। ହଁ।